ଆଜିର ଓଡ଼ିଶାର ଆଉ ଏକ ପ୍ରସଙ୍ଗ ଆମେ ନେଇଛୁ ଭଦ୍ରକ ଜିଲ୍ଲା। ଯଦି ଦେଖିବେ, ଟ୍ରାଫିକ୍ ସମସ୍ୟା ସବୁ ଜିଲ୍ଲାର ମୁଣ୍ଡବ୍ୟଥାର କାରଣ ହେଇଛି। ସେ ରାଜଧାନୀଠୁ ଆରମ୍ଭ କରି ସବୁ ଜିଲ୍ଲା କୁହନ୍ତୁ ବା ସଦର ମହକୁମା କୁହନ୍ତୁ, ସବୁଠି ଟ୍ରାଫିକ୍ର ସମସ୍ୟା। ଏଇଥିପାଇଁ ଯେ ମଟର ଯାନ ବହୁ ସଂଖ୍ୟାରେ ବଢ଼ିଛି। ଘରେ ଘରେ ଲୋକଙ୍କ ପାଖରେ ଦୁଇ ତିନିଟା ବାଇକ୍ ସହ ଦୁଇ ଦୁଇଟା କାର୍ ମଧ୍ୟ ଅଛି। ହୁଏତ ଇଏ ଭଲ କଥା, କିନ୍ତୁ ଟ୍ରାଫିକ୍ ସମସ୍ୟାରେ ଅନେକ ଜୀବନ ଯାଉଛି ଏବଂ ଟ୍ରାଫିକ୍ ସମସ୍ୟା ପାଇଁ ଅନେକ ଲୋକ ହଇରାଣ ହେଉଛନ୍ତି। ସେ ସ୍କୁଲ ପିଲା ହୁଅନ୍ତୁ ବା ମେଡ଼ିକାଲ ଯାଉଥିବା ଆମ୍ବୁଲାନ୍ସ ରୋଗୀ ହୁଅନ୍ତୁ ବା ନିହାତି ଅତ୍ୟାବଶ୍ୟକ ଜିନିଷ ଆଣିବାକୁ ଯାଉଥିବା ମଣିଷ ହେଉ। ଏ ବିଷୟରେ ଆମେ ଆଲୋଚନା କରିବା ଯେ ଭଦ୍ରକ ଜିଲ୍ଲାରେ ବାସ୍ତବରେ କିଭଳି ଭାବରେ ବିକାଶ ଚାଲିଥିଲା ଏବଂ ବିକାଶର ବ୍ୟତିକ୍ରମ କାହିଁକି ହେଲା। ଆକୁ ନେଇ ଦେଖିବା ଆଜିର ଓଡ଼ିଶାରେ ଆଉ ଏକ ସ୍ୱତନ୍ତ୍ର ଉପସ୍ଥାପନା, ବିକାଶର ବ୍ୟବସ୍ଥାରେ ବ୍ୟତିକ୍ରମ। ଏଇ ଯେଉଁ ବ୍ୟତିକ୍ରମ ଆମେ ଆପଣଙ୍କ ସାମ୍ନାକୁ ରଖୁଛୁ ଦର୍ଶକ ବନ୍ଧୁ, ସରକାରଙ୍କର ବିଭିନ୍ନ ଉନ୍ନତିକରଣ ବ୍ୟବସ୍ଥାର ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଯାହା ଭଦ୍ରକ ଜିଲ୍ଲାର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଜିଲ୍ଲା ମୁଖ୍ୟାଳୟ ତଥା ଭଦ୍ରକ ସହରର ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ, ରାସ୍ତା ସମ୍ପ୍ରସାରଣ ଏବଂ ସହରର ଜବରଦଖଲ ଉଚ୍ଛେଦଠାରୁ ଆରମ୍ଭ କରି ନିରାପଦ ଗମନାଗମନ ନିମନ୍ତେ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ ହାତକୁ ନିଆଯାଇଥିବା ସ୍ଥଳେ ଏଥିରେ ଦେଖା ଦେଇଛି ବ୍ୟତିକ୍ରମ। ଯେଉଁ ବ୍ୟତିକ୍ରମ ମୁଁ ଆପଣଙ୍କ ଆଗରେ ରଖୁଛୁ, 2024 ମସିହା ଅଗଷ୍ଟ ମାସରୁ ସହର ମଧ୍ୟରେ ସମ୍ପ୍ରସାରିତ ରାସ୍ତାକୁ କବ୍ଜାରେ ରଖି ସହର ମଧ୍ୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଥିବା କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କର ଉପରେ ପ୍ରଥମେ ଉଚ୍ଛେଦ ନିମନ୍ତେ ପ୍ରତିକ୍ରିୟା ଆରମ୍ଭ କରିଥିଲା ଜିଲ୍ଲା ପ୍ରଶାସନ। ଇଏ ଗୋଟିଏ ସୁନ୍ଦର ପଦକ୍ଷେପ ଏବଂ ପରିତାପର ବିଷୟ କି ଉଚ୍ଛେଦ ପରେ ପୁନରୁଦ୍ଧାର ଉଠା ଦୋକାନୀମାନଙ୍କୁ ଦେଖିବାକୁ ମିଳିଥିଲା ପୁଣି ସେଇ ଜାଗାରେ। ଏ ଘଟଣା ଖାଲି ଭଦ୍ରକ ଜିଲ୍ଲାରେ ନୁହେଁ, ଆପଣ ରାଜଧାନୀରେ ମଧ୍ୟ ଏ ଚିତ୍ର ଆମେ ଦେଖିବାକୁ ମିଳୁଛି। ଯେତେବେଳେ କିଛି ରାଗାକୁ ଭାଙ୍ଗି ଦିଆଯାଉଛି, ବାରବେଟ୍ ୱେୟାର ଦିଆଯାଉଛି, ତାରବାଡ଼ ଦିଆଯାଉଛି, କିନ୍ତୁ ତାପରେ ଦେଖିବାକୁ ମିଳୁଛି ପୁଣି ସେଇ ଦୋକାନୀ ପୁଣି ସେଇ ଠେଲା ଗାଡ଼ି ଧରି ପୁଣି ରାସ୍ତା ଉପରକୁ ଆସୁଛନ୍ତି। ବାସ୍ତବରେ ସରକାର ସେଠି ବୋର୍ଡ଼ ଲଗାଉଛନ୍ତି, ଏ ଜାଗାରେ ଦୋକାନ କରିପାରିବେ ନାହିଁ, ଏ ଦୋକାନରେ କୌଣସି ଭେଣ୍ଡିଂ ଜୋନ୍ ନାହିଁ, ଏ ଜାଗାରେ ସରକାରୀ ଜାଗା, ଆକୁ ଉଚ୍ଛେଦ କରାଗଲା, ଏଠି କେହି ଜବରଦଖଲ କରିବେ ନାହିଁ। କିନ୍ତୁ ପୁଣି ଥରେ ଲୋକେ କାହିଁକି ସେ ଅଞ୍ଚଳକୁ ଆସୁଛନ୍ତି, ପୁଣି କାହିଁକି ପ୍ରଶାସନିକ ଅଧିକାରୀ ଦାୟିତ୍ୱବାନ ହେଉନାହାନ୍ତି ବା ମୁଷ୍ଟିମେୟ ବ୍ୟକ୍ତିଙ୍କ ଉପରେ ପ୍ରଶାସନ ତାର ଛାଟ ଦେଇପାରୁନି, ସେ ବିଷୟରେ ବିସ୍ତୃତ ଆଲୋଚନା କରିବା। ମୋ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି ଶିବାନନ୍ଦ ଦାସ, ଭଦ୍ରକର ପ୍ରତିନିଧି ମୋ ସହିତ ଅଛନ୍ତି। ଶିବାନନ୍ଦ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ଯାହା ପୂର୍ବରୁ କହୁଥିଲି, ଟ୍ରାଫିକ୍ ସମସ୍ୟା ପୁରା ରାଜ୍ୟର ମୁଣ୍ଡ ବ୍ୟଥାର କାରଣ। ବାସ୍ତବରେ ଏ ଘଟଣା କାହିଁକି 2024ରେ ଉଚ୍ଛେଦ କରାଗଲା, ପୁଣି 2025 ମାର୍ଚ୍ଚ 21 ତାରିଖରେ ଦେଖିବାକୁ ମିଳୁଛି ପାଖାପାଖି ସେ ଦୋକାନୀ ହୁଅନ୍ତୁ ବା ଆଉ ଅନେକ ଦୋକାନୀକୁ ଡାକି ଆଣି ସେ ରାସ୍ତାରେ ଅବରୋଧ କରାଯାଉଛି, କିନ୍ତୁ ଟ୍ରାଫିକ୍ ସମସ୍ୟା ମୁଣ୍ଡ ବ୍ୟଥାର କାରଣ ସାଜୁଛି। ପ୍ରଶାସନ କାହିଁକି ଚୁପ୍ ରହୁଛି?
ଦେଖନ୍ତୁ ଶାରଦା, ଆମେ କହିପାରିବା କି ଯେତେବେଳେ କି ଭଦ୍ରକ ସହରରେ ଟ୍ରାଫିକ ସମସ୍ୟା ଥିଲା, ସେତେବେଳେ ଜିଲ୍ଲା ପ୍ରଶାସନ ଚିନ୍ତା କରିଥିଲା କି ଯେ ଯୋଉ ଗମନାଗମନର ସୁବିଧା ପାଇଁ ଯୋଉ ରାସ୍ତା ସମ୍ପ୍ରସାରିତ ହୋଇଥିଲା, ତାହା କିଛି ମୁଷ୍ଟିମେୟ ଉଠା ଦୋକାନୀଙ୍କ କଥା କୁହନ୍ତୁ ବା ଜବରଦଖଲକାରୀଙ୍କ କବ୍ଜାରେ ଥିଲା। କିନ୍ତୁ ଯାହା ହେଇଥିଲା କି ପରବର୍ତ୍ତୀ ମୁହୂର୍ତ୍ତରେ ଅଗଷ୍ଟ ମାସରୁ ଏଇ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜିଲ୍ଲା ପ୍ରଶାସନ ହାତକୁ ନେଇଥିଲା। କିନ୍ତୁ ଯୋଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅକ୍ଟୋବର ମାସରେ ପାର୍ବଣ ଋତୁ ଆସିଥିଲା ଏବଂ ସେଇ ଆଳରେ ଜିଲ୍ଲା ପ୍ରଶାସନ ଏକ ପ୍ରକାରର ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ ରଖିଥିଲା। କିନ୍ତୁ ଯୋଉ ରାସ୍ତା ସମ୍ପ୍ରସାରିତ ହେବା ପରେ ଯାହାକି ମୁଷ୍ଟିମେୟ ଉଠା ଦୋକାନୀଙ୍କ କବ୍ଜାରେ ଥିଲା, ସେଥିରୁ ଉଚ୍ଛେଦ ପ୍ରକ୍ରିୟା ସରିବା ପରେ କିଛି ଦିନ ଲୋକମାନେ ସୁବିଧାରେ ଯାତାୟାତ କରିଥିଲେ ସତ, କିନ୍ତୁ ପୁନର୍ବାର ଦେଖିବାକୁ ମିଳିଛି କି ସେଇ ଉଠା ଦୋକାନୀ ମାନେ ପୁନର୍ବାର ସେଇ ରାସ୍ତା କଡ଼ରେ ବସିଛନ୍ତି। ଗୋଟିଏ କଥା ଏଠି ଉଠୁଛି କି ଯେ ଯୋଉ ଉଠା ଦୋକାନୀ ମାନେ ତାଙ୍କର ଜୀବନ ଜୀବିକା କଥା ରହିଛି, ସେମାନଙ୍କୁ ଥଇଥାନ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଗଲା। ତେବେ ସେ ନେଇ ମଧ୍ୟ ଆନ୍ଦୋଳନର ଦାନା ବାନ୍ଧିଥିଲା, ଅଦ୍ୟାବଧି ତାହା ମଧ୍ୟ କୌଣସି ପ୍ରକାର ପରିଷ୍କାର ହୋଇନାହିଁ। ଦ୍ୱିତୀୟ କଥା ହେଉଛି କି ଯେ ଯୋଉ ମୁଷ୍ଟିମେୟ ଉଠା ଦୋକାନୀ ମାନେ ପୁନର୍ବାର ଯେହେତୁ ସେମାନଙ୍କର ପରିବାର ପ୍ରତିପୋଷଣ କଥା କୁହନ୍ତୁ ବା ଗୁଜୁରାଣ ମେଣ୍ଟାଇବା କ୍ଷେତ୍ରରେ କୌଣସି ନା କୌଣସି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ପୁନର୍ବାର ସେମାନେ ଆସି ପୁଣି ରାଜରାସ୍ତା ଉପରେ ବସିଛନ୍ତି। ଯାହାକି ସହରର ମୁଖ୍ୟ ରାସ୍ତା ଯୋଉ ରହିଛି, ସେଠାରେ ଏକ ପ୍ରକାରର ଆପଣ ଦେଖିପାରୁଥିବେ କି ଯେ ପୁନର୍ବାର ଉଠା ଦୋକାନୀ ମାନେ ବସିଛନ୍ତି। ଏହାର କାରଣ ନୁହେଁ କି ଯେ ସେମାନେ ଜିଲ୍ଲା ପ୍ରଶାସନକୁ ଅବମାନନା କରୁଛନ୍ତି। ସେମାନେ କୋଉଠି ନା କୋଉଠି ତାଙ୍କର ପରିବାର ପ୍ରତିପୋଷଣ କ୍ଷେତ୍ରରେ ବିଭିନ୍ନ ପ୍ରତିବନ୍ଧକ ସାମ୍ନା କରିବାକୁ ପଡୁଥାଏ, କିମ୍ବା ତାଙ୍କୁ ଥଇଥାନ କ୍ଷେତ୍ରରେ ଯୋଉ ଜିଲ୍ଲା ପ୍ରଶାସନ ଅସମର୍ଥ ରହିଛି, କିମ୍ବା ପ୍ରଶାସନ କୌଣସି ପ୍ରକାରର ପଦକ୍ଷେପ ନେବା ପୂର୍ବରୁ କୌଣସି ଚାପରେ ରହିଥିବା ଭଳି ମଧ୍ୟ ଯାହାକି ଜଣା ପଡୁଛି ଶାରଦା। କିନ୍ତୁ ଯାହା ଜଣା ପଡୁଛି,
ଶିବାନନ୍ଦ, ଏଠି ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଉଚ୍ଛେଦ କାର୍ଯ୍ୟକ୍ରମ କରାଯାଏ, ଯେ ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଏ, ତାଙ୍କୁ ପୁନର୍ଥଇଥାନ ପାଇଁ ଗୋଟେ ଜାଗା ଦିଆଯାଏ ବା ସେ ଜାଗାକୁ ଡେଭଲପ୍ କରି ଦିଆଯାଏ ଯେ ଆପଣମାନେ ସେଠି ବିଜନେସ୍ କରିବେ, ଏ ଜାଗା ଛାଡ଼ନ୍ତୁ, ନ୍ୟାସନାଲ୍ ହାଇୱେ ଅନେକ ଜୀବନ ଯାଉଛି, ଜାମ୍ ହେଉଛି। ବାସ୍ତବରେ ଯେତେବେଳେ 2024 ମସିହାରେ ଏ ଉଠା ଦୋକାନୀମାନଙ୍କୁ ଉଠେଇ ଦିଆଯାଇଥିଲା, ତାଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ଜାଗା ପ୍ରଶାସନିକ ଅଧିକାରୀ ଦେଇଥିଲେ କି? ଯଦି ଦେଇଥିଲେ, ସେ ଜାଗାରେ କାହିଁକି ରହିଲେନି? ଯଦି ନ ରହିଲେ, ପୁଣି ଏ ଜାଗାକୁ ଆସୁଛନ୍ତି କାହିଁକି? ପ୍ରଶାସନିକ ଅଧିକାରୀ ତାଗିଦ କରୁନାହାନ୍ତି, ଯାହାଦ୍ୱାରା ପୁଣି ଥରେ ରାଜରାସ୍ତାକୁ ଜାମ୍ କରାଦିଆଯାଉଛି?
ଦେଖନ୍ତୁ ଶାରଦା, ଏଇଠି ଆମେ ଠିକ ପ୍ରସଙ୍ଗ ଉପରକୁ ଆସିଲେ। ଯୋଉ ଭଦ୍ରକରେ ଆପଣ ଯୋଉ ଆଲୋଚନା ଆମର ରହିଛି କି ଯେ ଟ୍ରାଫିକ ନିୟନ୍ତ୍ରଣ କ୍ଷେତ୍ରରେ ଯୋଉ ଜିଲ୍ଲା ପ୍ରଶାସନ ସହାୟତା ପାଇଁ ଯାହାକି ନିଜର ପ୍ରଥମ ପଦକ୍ଷେପ ନେଇଥିଲା କି ଯେ ରାସ୍ତାରୁ ଜବରଦଖଲ ଉଚ୍ଛେଦ କରିଥିଲା, ତେବେ ଯୋଉ ସହରର ଯୋଉ ମୁଖ୍ୟ ରାସ୍ତା ରହିଛି, ପୁନର୍ବାର ସେଠି କାହିଁକି ଉଠା ଦୋକାନୀ ମାନେ ବସିଛନ୍ତି? ଯୋଉ ଥଇଥାନ କରିବା କଥା କହୁଛନ୍ତି ଆପଣ, ଯୋଉ ଚିଠା ପ୍ରସ୍ତୁତ ହେଇଥିଲା, ଯୋଉ ଦୋକାନୀ ମାନେ କ୍ଷତିଗ୍ରସ୍ତ ହୋଇଥିଲେ, ଯୋଉମାନେ ଉଚ୍ଛେଦର ଶିକାର ହୋଇଥିଲେ, ତାଙ୍କୁ ଥଇଥାନ କରିବା କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ସଫଳ ହୋଇନାହିଁ। ତେଣୁ ସେମାନେ ପୁନର୍ବାର ପୁଣି ସେଇ ଜାଗାକୁ ଫେରିଛନ୍ତି। ଯୋଉ ଜାଗାରେ ତାଙ୍କୁ ଉଚ୍ଛେଦ କରାଯାଇଥିଲା, ସେମାନେ ଆସି ପୁଣି ସେଇ ଜାଗାରେ ବସିଛନ୍ତି। ଆଉ ଗୋଟେ ପଟେ ଦେଖିବାକୁ ଗଲେ, ଜିଲ୍ଲା ପ୍ରଶାସନ ଯୋଉ ପ୍ରକାରର ପଦକ୍ଷେପ ନେଉଛି ସେମାନଙ୍କୁ ଉଠେଇବା କ୍ଷେତ୍ରରେ ବା ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ, ଯୋଉ ଗମନାଗମନର ସୁବିଧା କରିବା ପାଇଁ ସେମାନଙ୍କୁ ପୁନର୍ବାର ଏକ ପ୍ରକାର ଚାପ୍ଟର ଚାଲିଛି, ଯାହାକି ପ୍ରତ୍ୟେକ ଦିନ ଜିଲ୍ଲା ପୋଲିସ ଯାଇ ଟ୍ରଲି ପଛରେ PCR ଲଗାଇ ତାଙ୍କୁ ଉଠଉଛି। କୌଣସି ଦୋକାନୀ ବସୁଥିବା ସମୟରେ ତାଙ୍କର ଦଣ୍ଡି ଉଠାଇ ନେଇଯାଉଛି, କିମ୍ବା କୌଣସି ଉଠା ଦୋକାନୀ ତାର ଟ୍ରଲି ନେଇ ଥାନାରେ ରଖୁଛି। ସେଥିରେ ସମାଧାନର କୌଣସି ବାଟ ବାହାରିବନି ବୋଲି ମଧ୍ୟ ଯାହାକି ସାଧାରଣ ଆଲୋଚନା ହଉଛି। କିନ୍ତୁ ସେମାନଙ୍କୁ ଥଇଥାନ କରାଯାଇ ପାରିଲେ ବା ସେମାନଙ୍କର ପୁଣି ପୁନର୍ବାର ସେମାନଙ୍କୁ ବ୍ୟବସାୟ କରିବାର ସୁଯୋଗ ମିଳିଲେ, ତାଙ୍କୁ ଅନ୍ୟତ୍ର ତାଙ୍କୁ ଥଇଥାନ କରାଗଲେ ନିଶ୍ଚିତ ଏ ସମସ୍ୟାର ସମାଧାନ ହେଇପାରନ୍ତା। କିନ୍ତୁ ଜିଲ୍ଲା ପ୍ରଶାସନ
ଆଜିକାଲି ଯୋଉ ବ୍ୟସ୍ତ ବହୁଳ ଜୀବନ ମଧ୍ୟରେ ଯୋଉ ଜୀବିକା ପୋଷଣ ପାଇଁ ଦାୟିତ୍ୱ ନିଶ୍ଚିତ ରାଜ୍ୟ ସରକାର ନେବା ଦରକାର, ପ୍ରଶାସନିକ ଅଧିକାରୀ ଦରକାର। ବର୍ତ୍ତମାନ ବିଜନେସ୍ ପାଇଁ ସବୁ ପ୍ରକାର ପ୍ରୋତ୍ସାହନ କରାଦିଆହେଉଛି, କିନ୍ତୁ ଜାଗା ଖଣ୍ଡେ ଦିଆଯାଉ ନାହିଁ ବିଜନେସ୍ କରିବା ପାଇଁ। ସେ ଉଠା ଦୋକାନୀ ଖଣ୍ଡେ ହଉ, ସିଏ ତା ଗୁଜୁରାଣ ମେଣ୍ଟାଇବା ପାଇଁ ଯେତେବେଳେ ଚେଷ୍ଟା କରୁଛି, ପ୍ରଶାସନିକ ପଦକ୍ଷେପ ଭଲ ପଦକ୍ଷେପ ନେଉଛନ୍ତି, ରାସ୍ତାକୁ ସଂପ୍ରସାରଣ କରିବେ, ରାସ୍ତା ଯିବା ଆସିବା ହେବ, କିନ୍ତୁ ତାଙ୍କୁ ନିଶ୍ଚିତ ଭାବରେ ଜାଗା ଦେବା ଆବଶ୍ୟକ ରହୁଛି। ଶିବାନନ୍ଦ, ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି, ମୋର କିଛି ପ୍ରତିକ୍ରିୟା ଅଛି ଯେ ଦିବ୍ୟସିଂହ ନାୟକ ବରିଷ୍ଠ ଆଇନଜୀବୀ ଯାହା ପ୍ରତିକ୍ରିୟା ରଖିଛନ୍ତି, ଟିକେ ଭଦ୍ରକବାସୀ ଓ ପ୍ରଶାସନିକ ଅଧିକାରୀ ବା ଓଡ଼ିଶାବାସୀଙ୍କୁ ଶୁଣେଇ ଦେବାକୁ ଚାହୁଁଛି କ'ଣ ସେ କହୁଛନ୍ତି।
ଜନପ୍ରତିନିଧିମାନେ ଅଛନ୍ତି, ବିଶେଷ କରି ଡବଲ ଇଞ୍ଜିନ ସରକାରର ଯେଉଁମାନେ ଅଂଶୀଦାର, ସେ ପାର୍ଲାମେଣ୍ଟ ମେମ୍ବର କୁହନ୍ତୁ, ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ସମସ୍ତେ ପ୍ରତିଦିନ ଚଳପ୍ରଚଳ କରିଥାନ୍ତି ଭଦ୍ରକ ସହର ଉପରେ। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଗତ ଅଗଷ୍ଟ ମାସ 5 ତାରିଖରୁ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା, ସାଧାରଣ ଭାବରେ ଗରିବ ଲୋକେ ଯେଉଁମାନେ ବ୍ୟବସାୟ କରିଥିଲେ, ଯେଉଁ ଘର ନିର୍ମାଣ କରିକିରି ଭଦ୍ରକ ପୌରପାଳିକା ଦେଇଥିଲା ଭଡ଼ା ଆକାରରେ, ବର୍ତ୍ତମାନ ସେ ଘରକୁ ଭାଙ୍ଗି ଦିଆଗଲା। ରାସ୍ତା ପାର୍ଶ୍ୱ ଦୋକାନୀମାନଙ୍କୁ ମଧ୍ୟ ଉଚ୍ଛେଦ କରାଗଲା। ସରକାର ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ଉଚ୍ଛେଦ କରିବା ପୂର୍ବରୁ ସେମାନଙ୍କୁ ଥଇଥାନ କରିବାର ବିଧି ବ୍ୟବସ୍ଥା କରିବା ପ୍ରୟୋଜନ ଥିଲା, କିନ୍ତୁ ତାଙ୍କୁ ଥଇଥାନ କରିବା ପୂର୍ବରୁ ହିଟାଚି ଲଗେଇକିରି ତାଙ୍କୁ ଉଚ୍ଛେଦ କରିଦେଲେ। ଉଚ୍ଛେଦ କଲା 8 ମାସ ହେଇଗଲା ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ବିକଳ୍ପ ବ୍ୟବସ୍ଥା କରିକିରି ଭେଣ୍ଡିଂ ଜୋନ୍ ଜରିଆରେ ତାଙ୍କୁ ଥଇଥାନ କରାଗଲା ନାହିଁ।
ଓକେ, ଯାହା ପ୍ରତିକ୍ରିୟା ରଖୁଥିଲେ ଦିବ୍ୟସିଂହ ନାୟକ, ଯିଏ ବରିଷ୍ଠ ଆଇନଜୀବୀ ଅଛନ୍ତି, ପ୍ରତିକ୍ରିୟା ରଖୁଥିଲେ ଯେ ଉଚ୍ଛେଦ କରି ଦିଆଗଲା, କିନ୍ତୁ ତାଙ୍କୁ ଥଇଥାନ କରିଦିଆଯାଉ ନାହିଁ। ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ସେମାନେ ଗୁଜୁରାଣ ମେଣ୍ଟେଇବା ପାଇଁ ସେମାନେ ଭଦ୍ରକ ସହରରେ କିଛି ଦୋକାନ କରିଛନ୍ତି। ସକାଳେ ଦୋକାନ ଖୋଲନ୍ତି, ସନ୍ଧ୍ୟାରେ ଦୋକାନ ବନ୍ଦ କରି ଯାଆନ୍ତି। ଅସ୍ଥାୟୀ ଦୋକାନ ତାକୁ କୁହାଯାଏ ବା ଉଠା ଦୋକାନ କୁହାଯାଏ। ବାସ୍ତବରେ ତାଙ୍କ ପେଟରେ ଲାତ ମାରିବାର ଅଧିକାର କାହାର ନାହିଁ। ହୁଏତ ରାସ୍ତା କରେ ସେମାନେ ଜୀବନଯାପନ କରିଥାଇ ପାରନ୍ତି, ବିଜନେସ୍ କରିଥାଇ ପାରନ୍ତି, କେବଳ ତାଙ୍କର ପେଟ ପାଟଣା ପାଇଁ। ମୋ ସହିତ ସିଧାସଳଖ ଫୋନ୍ ଯୋଗେ ଯୋଡ଼ି ହୋଇଛନ୍ତି ପ୍ରତାପ ଦାସ, ବରିଷ୍ଠ ସାମ୍ବାଦିକ ମୋ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଜି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏଇଥିପାଇଁ ଯେ ଭଦ୍ରକ ଜିଲ୍ଲାରେ ଅନେକ ହେଭିୱେଟ୍ ନେତା ସେ ରାସ୍ତା ଦେଇ ଯାଆନ୍ତି ବା ସେ ଅଞ୍ଚଳରେ ବସବାସ କରନ୍ତି। ଏତେ ବଡ଼ ସମସ୍ୟା, ଯେଉଁ ସମସ୍ୟାକୁ ନେଇ ପୁନରୁଦ୍ଧାର କରାଯାଇଥିଲା, ଅଗଷ୍ଟ ମାସରେ ଚେଷ୍ଟା କରାଯାଇଥିଲା ଯେ ରାସ୍ତା ସମ୍ପ୍ରସାରଣ ହେବ, ଉଠା ଦୋକାନୀଙ୍କୁ ଉଠେଇ ଦିଆଯିବ, ସେମାନଙ୍କୁ ଅନ୍ୟ ଜାଗାରେ ଥଇଥାନ କରାଯିବ, ତାଙ୍କୁ ଭେଣ୍ଡିଂ ଜୋନ୍ ଦିଆଯିବ, ତାଙ୍କ ପାଇଁ ଗୃହ ଦିଆଯିବ। ବାସ୍ତବରେ ପୁଣି ବିଡ଼ମ୍ବନା ଦେଖାଗଲା। ଅଗଷ୍ଟ ଯାଇ ପୁଣି ଆଉ ଗୋଟିଏ ଅଗଷ୍ଟ ହେବାକୁ ବସିଲାଣି, ପୁଣି ରାଜରାସ୍ତାକୁ ଆସିଛନ୍ତି। ଭେଣ୍ଡିଂ ଜୋନ୍ ନ ପାଇ ସେମାନେ ପୁଣି ଦୋକାନ ବଜାର ଖୋଲିଛନ୍ତି, ଯାହାଦ୍ୱାରା ଟ୍ରାଫିକ୍ର ସମସ୍ୟା ବଢ଼ୁଛି ଏବଂ ଅନେକ ଜୀବନ ଟ୍ରାଫିକ୍ ସମସ୍ୟାରେ ଯଦି ଯାଏ, ଏଥିପାଇଁ ଦାୟୀ ସାର୍ କିଏ ରହିବ? ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ହ୍ୟାଲୋ ଆଜ୍ଞା, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଏନବିସି ଟିଭି ଧନ୍ୟବାଦ ଜଣାଉଛି, ଏଭଳି ଏକ ଭଦ୍ରକର ସମ୍ବେଦନଶୀଳ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଦର୍ଶକଙ୍କୁ ମଧ୍ୟ ମୋର ଧନ୍ୟବାଦ।
ଆଜ୍ଞା।
ମୋର କହିବା କଥା ହେଲା ଆଜ୍ଞା, ବିକାଶ ନାମରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏ ସରକାର। କାହିଁକି ଦେଖନ୍ତୁ, ରାସ୍ତାଘାଟ ସମ୍ପ୍ରସାରଣ ସମସ୍ତେ ଚାହାନ୍ତି। ଜିଲ୍ଲାବାସୀ ହିସାବରେ, ଭଦ୍ରକର ଜନସାଧାରଣ ହିସାବରେ ସମସ୍ତଙ୍କର ଇଚ୍ଛା ରାସ୍ତାଘାଟ ଚଉଡ଼ା ହଉ, ଜନସଂଖ୍ୟା ବୃଦ୍ଧି ପାଇଲାଣି, ରାସ୍ତାଘାଟ ଚଉଡ଼ା ହଉ, ଲୋକମାନେ ଆରାମସେ ଯିବା ଆସିବା କରନ୍ତୁ, ଟ୍ରାଫିକ ସୁବ୍ୟବସ୍ଥା ହଉ, ଡ୍ରେନେଜ ସୁବିଧା ହଉ, ସମସ୍ତେ ଚାହାନ୍ତି, ଆଲୋକୀକରଣ ହଉ, ସୌନ୍ଦର୍ଯ୍ୟକରଣ ହଉ। କିନ୍ତୁ ଯୋଉ ଯୋଜନାଟି ସରକାର କରିବେ ବା ଜିଲ୍ଲା ପ୍ରଶାସନ କରିବ, ଗୋଟେ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ତା ଗୋଟେ ବିଧିବଦ୍ଧ ଭାବରେ ଯୋଜନାରେ ପ୍ରସ୍ତୁତ ହବ ଯେ ଆମେ ଉଚ୍ଛେଦ କରିବୁ ଏବଂ ଉଚ୍ଛେଦରେ ଯୋଉମାନେ ସାମିଲ, ଉଚ୍ଛେଦ ପ୍ରକ୍ରିୟାରେ ଯୋଉମାନେ କ୍ଷତିଗ୍ରସ୍ତ ହେବେ ତାଙ୍କୁ ଥଇଥାନ କରିବୁ। ଥଇଥାନଟା ବଡ ପ୍ରସଙ୍ଗ ଆଜ୍ଞା। କିନ୍ତୁ ଭଦ୍ରକ ସହରରେ ଅଗଷ୍ଟ ମାସରେ ସରକାର ଆସୁ ଆସୁ ହଠାତ୍ ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ ଅଭିଯାନ। କଣ ନା ସରକାରୀ ଜମିରୁ ଆମେ ଜବରଦଖଲ ହଟେଇବୁ। ଠିକ ଅଛି, ଲୋକମାନେ ସମର୍ଥନ କଲେ, ବଢିଆ କଥା, ଭଲ କଥା। କିନ୍ତୁ ଦେଖନ୍ତୁ, ଆଜିକି 8 ମାସ ହେଇଗଲା, ଜବରଦଖଲ ତ ଉଠେଇଦେଲେ, ରାସ୍ତା ସମ୍ପ୍ରସାରଣ ପାଇଁ ଯେତିକି ସରକାରୀ ଜମିରେ ଅବରୋଧ କରିଥିଲେ ତା ଦେହରେ ମଧ୍ୟ ପାତର ଅନ୍ତର ହେଇଛି। କାହିଁକି ନା ଯୋଉମାନେ ଗରିବ ଛୋଟ ଛୋଟ ଲୋକ ତାଙ୍କ ଘର ଦ୍ୱାର ଭାଙ୍ଗି ଦିଆଗଲା, କିନ୍ତୁ ସରକାରଙ୍କର ମ୍ୟୁନିସିପାଲିଟି, ଟାଉନ ପ୍ଲାନିଂ ଏମାନେ ମଧ୍ୟ ରାସ୍ତା ଅବରୋଧ କରିକି ଡ୍ରେନ୍ ଉପରେ ଘର କରିଛନ୍ତି, ଦୋକାନ ସପିଂ କମ୍ପ୍ଲେକ୍ସ କରିଛନ୍ତି। ଯଦି ତମେ ନିରପେକ୍ଷ ଭାବରେ କାର୍ଯ୍ୟାନୁଷ୍ଠାନ ନେଲ, ତାକୁ ବି ଏଭିକ୍ସନ କରିବା କଥା, ତାକୁ କଲେ ନାହିଁ। ଯଦି ଠିକ ଅଛି, ତାକୁ ତ ଏଭିକ୍ସନ କିଛି କଲ ନାହିଁ, ତାକୁ ଛାଡିଦେଲ, ଏଇ ଗରିବ ଲୋକମାନଙ୍କ ଦାନା ପାଣି ବୁଡେଇକି ତମେ ପୁରା ନିଶ୍ଚିନ୍ନ କରିଦେଲ ଭଦ୍ରକଟାକୁ, ଶ୍ମଶାନ କରିଦେଲେ କିଛି ଗୋଟିଏ 15 ଦିନ ଭିତରେ କରିଦିଆଗଲା। କରିଦେଇ ସାରିକି ଥଇଥାନର ନାଁ ଧରିଲେ ନାହିଁ ଆଜି ପର୍ଯ୍ୟନ୍ତ। ଥଇଥାନ ଆଜ୍ଞା ଦୂରର କଥା, ଏପର୍ଯ୍ୟନ୍ତ ତାଙ୍କର ଯୋଜନା ନାହିଁ କୋଉ ଜାଗାରେ ମାର୍କେଟ କମ୍ପ୍ଲେକ୍ସ କରିବେ, ଭେଣ୍ଡିଂ ଜୋନ୍ କରିବେ ବା ଏଥିପାଇଁ କେତେ ଫଣ୍ଡିଂ ଦରକାର, ସେ ଜିନିଷ ମଧ୍ୟ ତାଙ୍କ ହାତରେ ନାହିଁ। ମୁଁ ବ୍ୟକ୍ତିଗତ ଭାବରେ କହୁଛି ଆଜ୍ଞା, ଆମେ ସାମ୍ବାଦିକତା କରୁଛୁ 30-40 ବର୍ଷ ହେଲା, ବର୍ତ୍ତମାନ ସୁଦ୍ଧା ଆମେ ଜାଣିନାହୁଁ ଯେ ଭଦ୍ରକର ସହରାଞ୍ଚଳର ବିକାଶ ପାଇଁ ଯୋଉ ଯୋଜନା ଆରମ୍ଭ ହୋଇଛି ସେଥିପାଇଁ କେତେ ଟଙ୍କା ମଞ୍ଜୁର ହେଲାଣି, ଯେ ବିକାଶ ପାଇଁ ରାସ୍ତାଘାଟ ସମ୍ପ୍ରସାରଣ ହବ, ସହର ଆଲୋକୀକରଣ ହବ, ବୃକ୍ଷରୋପଣ ହବ, ଡ୍ରେନେଜ ସୁବିଧା ହବ, କେତେ ପଇସା ମଞ୍ଜୁର ହେଇଛି ସେ ବିଷୟରେ ବି ଜନସାଧାରଣ ଜାଣିନାହାନ୍ତି। ବରଂ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ବାହାର କରିଦେଇଛନ୍ତି, ସେମାନେ ବୁଲୁଛନ୍ତି। ଆଚ୍ଛା, କରିସାରିଲା ମଧ୍ୟ ଏଭିକ୍ସନ ଜବରଦଖଲ ଉଚ୍ଛେଦ ପରେ ଯୋଉ ଜାଗା ଗୁଡା ଭେକେଣ୍ଟ ହେଲା ତାକୁ ମଧ୍ୟ ତାର ବାଡ଼ ଦେଇକି ତମେ ରଖିଲନି। ବର୍ତ୍ତମାନ ଯେଭଳି ଥିଲା ତାଠାରୁ ତ୍ରିଗୁଣିତ, ତାଠାରୁ ବହୁ ଅଧିକ ସଂଖ୍ୟାର ଲୋକ ରାସ୍ତା ଉପରେ ମାଡ଼ିକି ବସିଗଲେ।
ଆଜ୍ଞା।
ଆଚ୍ଛା, ଇଏ ଗୋଟେ କଥା ହେଲା। ଆଉ ଗୋଟେ କଥା ଆଜ୍ଞା,
ଆର ସମାଧାନ କଣ ହବ ସାର୍? ଆର ସମାଧାନ କଣ ହବ? ଅଗଷ୍ଟ ଯାଏଁ ଆଉ ଗୋଟେ ଅଗଷ୍ଟ ଆସିଲାଣି। ଆପଣମାନେ ଖୁସି ସାବ୍ୟସ୍ତ କଲେ ଯେତେବେଳେ ସରକାରୀ ଜମିରୁ ଉଚ୍ଛେଦ କରାଗଲା, ରାସ୍ତା ସମ୍ପ୍ରସାରଣ ହବ ବୋଲି ଆପଣ ଖୁସି ସାବ୍ୟସ୍ତ କରିଥିବେ ନିଶ୍ଚିତ, କାହିଁକିନା ଆପଣଙ୍କ ଅଞ୍ଚଳ ରାସ୍ତା ସମ୍ପ୍ରସାରଣ। ଆର ଶେଷ କଣ ହବ? କାହିଁକି ଏ ଘଟଣା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିପାରୁନାହିଁ? ପୁଣି ଥରେ ସେ ଲୋକ ରାଜରାସ୍ତାକୁ ଆସୁଛନ୍ତି ସାର୍। ସଂକ୍ଷେପରେ ସାରିବା ସାର୍।
ଆଜ୍ଞା, ସମ୍ପୂର୍ଣ୍ଣ ରାଜନୈତିକ ଉଦାସୀନତା, ପ୍ରଶାସନିକ ଅଦୂରଦର୍ଶିତା ଏଇ ଜିନିଷ ରହୁଛି। ତେଣୁକରି ଆମର କହିବା କଥା ହେଲା, ତମେ ସହର ସୌନ୍ଦର୍ଯ୍ୟକରଣ କରିବା ପାଇଁ କର, ଠିକ ଅଛି। ଯୋଉ ଉଚ୍ଛେଦ କଲ, ଉଚ୍ଛେଦ ବ୍ୟବସାୟୀ ଯୋଉ 500ରୁ ଉର୍ଦ୍ଧ୍ୱ ବ୍ୟବସାୟୀଙ୍କୁ ଉଚ୍ଛେଦ କରିଛନ୍ତି ଆଜ୍ଞା, ସେମାନଙ୍କୁ ଆଜି ଥଇଥାନ ପାଇଁ ତାର କୌଣସି ବ୍ୟବସ୍ଥା କରିନାହାନ୍ତି। ଭଦ୍ରକ ସହର ଠାରୁ 5 କିଲୋମିଟର 7 କିଲୋମିଟର ଦୂରରେ RMC ଗୋଟେ ପରିତ୍ୟକ୍ତ ଜାଗା, ଗୋଟେ ସହରର ଗୋଟେ ଏକ ସାଇଡର ଜାଗା, ସେଠି କିଛି ବ୍ୟବସାୟୀ ଥଇଥାନ କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ସେଟା ମଧ୍ୟ ଏ ସରକାର ଅମଳରେ ନୁହେଁ, ପୂର୍ବ ସରକାର ଅମଳରେ ସେମାନେ ମାର୍କେଟ କମ୍ପ୍ଲେକ୍ସ କରିଥିଲେ। ଠିକ ଅଛି, ତମେ କଲ, ଯେକୌଣସି ଜାଗାରେ କଲ, କିଛି ଦୁଃଖ ନାହିଁ। କିନ୍ତୁ ସହର ଯେତେବେଳେ ବଢୁଛି, ବିଭିନ୍ନ ଜାଗାରେ ମାର୍କେଟ ସହରାଞ୍ଚଳ ଗଢି ଉଠୁଛି। ତେଣୁକରି ଗୋଟେ ସହରର ଗୋଟିଏ କୋଣରେ ଥିବା ଲୋକଟିଏ 5 କିଲୋମିଟର ଯାଇପାରିବ ନାହିଁ ଆଜ୍ଞା ଗୋଟେ ପନିପରିବା ଆଣିବା ପାଇଁ ବା ମାର୍କେଟିଂ କରିବା ପାଇଁ। ତେଣୁକରି ତାର ନିୟର ପ୍ରକ୍ସିମିଟି ଭିତରେ ସିଏ ତାକୁ ମାର୍କେଟରେ
ଆମେ ଏଠି ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱବାନ କରିପାରିବା କି? ସେମାନେ ଦାୟିତ୍ୱବାନ ହଉନାହାନ୍ତି, ଖାମଖିଆଲ ଭାବରେ କହୁଛନ୍ତି ଯେ ଆମେ CCTV ଲଗେଇଛୁ, ଅପରାଧ ରୋକିବୁ। ଯେତେବେଳେ ସରକାର କହିଲେ ଉଚ୍ଛେଦ କର, ମନ ଇଚ୍ଛା ଭାଙ୍ଗି ଦିଆଗଲା, କିନ୍ତୁ ସେ ସାଧାରଣ ଲୋକଙ୍କର କଥା ଚିନ୍ତା କରାଗଲାନି। ସାର୍, ପ୍ରଶାସନିକ ଅଧିକାରୀଙ୍କର କୋଉଠି ତ୍ରୁଟି ରହୁଛି ବା ଚାପରେ ରହୁଛନ୍ତି କି ସେମାନେ?
ଛୋଟିଆ କଥାଟି ଆଜ୍ଞା ନିଅନ୍ତୁ, ଆପଣଙ୍କର ବର୍ତ୍ତମାନ ରାସ୍ତା କଡ଼ରେ ଯଦି ସାମାନ୍ୟ ଜଣେ ବାଇକ୍ ଟିଏ ରଖି ଦଉଛନ୍ତି, ତାକୁ ବାଇକ୍ ବାଲାକୁ ଧରୁଛନ୍ତି, ତା ଉପରେ ପେନାଲ୍ଟି ଜାରି କରୁଛନ୍ତି। ଜଣେ ବାଇକ୍ ବାଲା ହେଲମେଟ ନ ପିନ୍ଧିଲେ ତାକୁ ହେଲମେଟ ଲାଗୁ କରୁଛନ୍ତି ଏବଂ ଟ୍ରାଫିକ କଞ୍ଜେସନ ଆଳରେ ତାଙ୍କୁ ଜରିମାନା ଆଦାୟ ହଉଛି। କିନ୍ତୁ ସେଇ ସହରାଞ୍ଚଳରେ ଯୋଉ ବାଟେ ଦେଇକି ଜିଲ୍ଲାପାଳ ଆସୁଛନ୍ତି, ଜିଲ୍ଲାର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଆସୁଛନ୍ତି, SP ଆସୁଛନ୍ତି, ରାସ୍ତାଘାଟ ସେଇ ରାସ୍ତା କଡ଼ରେ ଜାତୀୟ ରାଜପଥ ହଉ ବା ଜାତୀୟ ରାଜପଥ ପାର୍ଶ୍ୱରେ ଯୋଉ ସର୍ଭିସ ରୋଡ ଅଛି, ସେ ରୋଡ କଡ଼ରେ ଶହ ଶହ ଯାତ୍ରୀବାହୀ ଟ୍ରକ୍ ଠିଆ ହଉଛି, ମାଲ ଅନଲୋଡିଂ କରୁଛି। ପ୍ରଶାସନ ଆଖି କଣ ଦେଖାଯାଉନି?
ଓକେ, ଆମେ ଏଇ ନ୍ୟାୟରେ ଆପଣଙ୍କୁ ଧନ୍ୟବାଦ ଦବୁ। ବଡ ଲୋକକୁ ଉତ୍ତର ନାହିଁ। ଏ ନ୍ୟାୟରେ ଯଦି କୁହାଯାଏ ଯେ ପ୍ରଶାସନିକ ଅଧିକାରୀ ଯେତେବେଳେ ଭୁଲ କରିବେ ତାଙ୍କୁ ତାଗିଦ କରିବା ପାଇଁ କେହି ନାହାନ୍ତି, କିନ୍ତୁ ସାଧାରଣ ଜନତା ଯଦି କିଛି ପରିବା ଟିକେ କିଣିବା ପାଇଁ ଆପଣଙ୍କ ଅଞ୍ଚଳ ମାର୍କେଟରେ ଗାଡ଼ି ରଖୁଛି, ଇଏ ତ ନିଶ୍ଚିତ ଭୁଲ, ତାକୁ ସାଙ୍ଗେ ସାଙ୍ଗେ ଜୋରିମାନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ମୋ ସହିତ ବରିଷ୍ଠ ସାମ୍ବାଦିକ ଥିଲେ ଯେ ପ୍ରତାପ ଦାସ, ବରିଷ୍ଠ ସାମ୍ବାଦିକ, ଏ ବିଷୟରେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଯେ ସୌନ୍ଦର୍ଯ୍ୟକରଣ ନାଁରେ ଜାଗାକୁ ଉଚ୍ଛେଦ କରି ଦିଆଗଲା, ସରକାର ଜାଗାକୁ ଉଚ୍ଛେଦ କରି ଦିଆଗଲା ଭଦ୍ରକ ସହରରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟକରଣର କଥା ନାହିଁ ବା ସୌନ୍ଦର୍ଯ୍ୟକରଣର ଯେଉଁ ମ୍ୟାପ୍ ସିଏ ମଧ୍ୟ ଲୋକ ଜାଣିପାରୁନାହାନ୍ତି। କିନ୍ତୁ ପୁଣି ଥରେ ରାସ୍ତା ଜାମ୍ ହେଲାଣି, ଯେଉଁ ଜାଗାକୁ ଭାଙ୍ଗି ଦିଆଯାଇଥିଲା ପୁଣି ସେ ଜାଗାରେ ପୁଣି ଦୋକାନ ବଜାର ଗଢ଼ି ଉଠିଲାଣି। ଇଏ ବିସ୍ତୃତ ଭାବରେ ଏ ବିଷୟରେ ଆମେ ଆଲୋଚନା କରୁଛୁ ଏଇଥିପାଇଁ ଯେ ସାଧାରଣ ଜୀବନଯାପନ ପାଇଁ ହୁଏତ ଲୋକ ଦୋକାନଟିଏ କରିଥାଇ ପାରନ୍ତି, ସିଏ ସରକାରୀ ଜାଗାରେ ଦୋକାନ ହେଇଥାଇପାରେ, କିନ୍ତୁ ସରକାର ବା ପ୍ରଶାସନିକ ଅଧିକାରୀ ବେପରୁଆ ଭାବରେ ବାସ୍ତବରେ ଜୋର ଜବରଦସ୍ତ ବୁଲଡୋଜର ଚଲେଇଛନ୍ତି ବୋଲି ଯାହା ଯେ ବରିଷ୍ଠ ସାମ୍ବାଦିକ ପ୍ରତିକ୍ରିୟା ରଖୁଥିଲେ। ସିଧାସଳଖ ମୋ ସହିତ ଯୋଡ଼ି ଅଛନ୍ତି ଯେ ପ୍ରତିନିଧି ଅଛନ୍ତି ଶିବାନନ୍ଦ ଅଛନ୍ତି, ଶିବାନନ୍ଦଙ୍କ ପାଖକୁ ଫେରିବା। ଶିବାନନ୍ଦ ଯାହା ପ୍ରତିକ୍ରିୟା ରଖୁଥିଲେ, ବରିଷ୍ଠ ସାମ୍ବାଦିକ ପ୍ରତିକ୍ରିୟା ରଖୁଥିଲେ ଏବଂ ଆଇନଜୀବୀ ପ୍ରତିକ୍ରିୟା ରଖୁଥିଲେ, ବାସ୍ତବରେ ରୋଡ ମ୍ୟାପ୍ କିଛି ନାହିଁ, କିଛି ସୌନ୍ଦର୍ଯ୍ୟକରଣର ଚିଠା ନାହିଁ, କିନ୍ତୁ ଜୋର ଜବରଦସ୍ତ ରାଜନୈତିକ ଚାପରେ ଭାଙ୍ଗି ଦେଇଛନ୍ତି ବୋଲି କୁହାଯାଉଛି। ବାସ୍ତବରେ କ'ଣ ଲୋକେ ହଇରାଣ ହେଉଛନ୍ତି ବା ଉଠା ଦୋକାନୀମାନେ କିଭଳି ହଇରାଣ ହେଉଛନ୍ତି ଏବଂ ସାଧାରଣ ଜନତା ଆକୁ ନେଇ କ'ଣ ରିଆକ୍ସନ୍ କରୁଛନ୍ତି?
ଦେଖନ୍ତୁ ଶରଦା, ଯେତେବେଳେ କି ଯୋଉ ସୌନ୍ଦର୍ଯ୍ୟକରଣ କଥା ଉଠିଲା ସେତେବେଳେ ସ୍ୱତଃପ୍ରତ ଭାବେ ଯୋଉ ଉଠା ଦୋକାନୀ କଥା କହୁଛନ୍ତି ବା ଜବରଦଖଲକାରୀ ମାନେ ପ୍ରଶାସନକୁ ସହଯୋଗ କରିଥିଲେ। କାଁ ଭାଁ କିଛି ବାକ ବିତଣ୍ଡା ହୋଇଥିଲା ସତ, କିନ୍ତୁ ପ୍ରାୟତଃ ଲୋକମାନେ ଭଦ୍ରକବାସୀ ମାନେ ଯେହେତୁ ସହରର ଉନ୍ନତିକରଣ ଅଛି ତେଣୁ ଲୋକମାନେ ତାଙ୍କୁ ସହଯୋଗ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ସେମାନେ ଆଜି ଅନୁଭବ କରୁଛନ୍ତି ଯେ ପ୍ରଶାସନର ସ୍ଥାଣୁତା ଅନୁଭବ କରୁଛନ୍ତି, ପ୍ରଶାସନର ଅପାରଗତାକୁ ନେଇ ମଧ୍ୟ ଚର୍ଚ୍ଚା କରୁଛନ୍ତି। ଆମ ନିକଟରେ ଅଛନ୍ତି।
ଓକେ, ଟିକେ ମୁଁ ଆପଣଙ୍କ କତି ଫେରୁଛି ଯେ ପ୍ରଶ୍ନ ଆସୁଛି ଯେ ପ୍ରଶାସନିକ ଅଧିକାରୀ ଟିକେ ସ୍ଥାଣୁ ହେଉଛନ୍ତି, ଯାହା ଆପଣ ରିଆକ୍ସନ କରୁଛନ୍ତି ବା ରାଜନେତାଙ୍କ ପ୍ରେସର ରହୁଛନ୍ତି। ମୋ ସହିତ ରାଜନେତା ଯୋଡ଼ି ହେଉଛନ୍ତି ଅସିତ ପଟ୍ଟନାୟକ, କଂଗ୍ରେସ ନେତା ଭଦ୍ରକର, ସିଧାସଳଖ ମୋ ସହିତ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଜି ଆପଣଙ୍କ ଅଞ୍ଚଳ ଭଦ୍ରକ ଜିଲ୍ଲା ବିଷୟରେ ଆଲୋଚନା କରୁଛୁ, ହୁଏତ ପ୍ରସଙ୍ଗ ବିଷୟରେ ଆପଣ ଜାଣିଥିବେ। ବାସ୍ତବରେ କାହିଁକି ବୁଲଡୋଜର ଚାଲିଲା? ପ୍ରଶାସନିକ ଅଧିକାରୀ କହିଲେ ସୌନ୍ଦର୍ଯ୍ୟକରଣ ହେବ, ରାସ୍ତା ବିସ୍ତୀର୍ଣ୍ଣ ଭାବରେ ଲମ୍ବା ହେବ, ଆଉ ଟ୍ରାଫିକ୍ ଜାମ୍ ହେବ ନାହିଁ ଏବଂ ଲୋକ ସୁବିଧା ସୁଯୋଗରେ ଯିବା ଆସିବା କରିବେ। ପୁଣି ଅଗଷ୍ଟ ମାସରୁ ଆଉ ଏକ ଅଗଷ୍ଟ ହେବାକୁ ବସିଲାଣି, କିନ୍ତୁ ପୁଣି ତଥା ପୂର୍ବମ ଫଳମ ଭଳି ପୁଣି ଯାହା ଥିଲା ବର୍ତ୍ତମାନ ସେଇଆ, ଲୋକେ କିନ୍ତୁ ହଇରାଣ ହେଉଛନ୍ତି। ସାର୍, ଟିକେ ରିଆକ୍ସନ ରଖନ୍ତୁ।
ହଁ, ଠିକ କହିଲେ।
ଆଜ୍ଞା।
ନମସ୍କାର, ଆପଣ ଟିଭି ଭଲ ଇସ୍ୟୁ ଗୋଟେ ଉଠେଇଛନ୍ତି।
ଆଜ୍ଞା।
ହଁ, ଦୁଃଖର କଥା, ମୁଁ ବି ବାରମ୍ବାର ଯାଇ ପ୍ରଶାସନକୁ ସେତେବେଳେ ଯେତେବେଳେ ଭାଙ୍ଗିବା ବେଳେ କହିଥିଲି ଯେ ଆପଣ ସେମିତି ଭାଙ୍ଗନ୍ତୁନି, ଯଦି ଭାଙ୍ଗିବେ ତାଙ୍କ ପାଇଁ କୋଉଠି ସେମାନେ ଯାଇକି ବ୍ୟବସ୍ଥା କରନ୍ତୁ, ଦୋକାନ ଫୋକାନ ଖୋଲିବେ, ତାହେଲେ ଯାଇ ଭାଙ୍ଗନ୍ତୁ। ସେ କିନ୍ତୁ ମୁଁ ଜାଣିପାରୁନି, ଏଟା ଗୋଟେ ପରିପକ୍ୱତା ଦେଖେଇ ନାହାନ୍ତି। ଏବଂ ସେତେବେଳକା ଜିଲ୍ଲାପାଳ ଯିଏ ଥିଲେ, ଏବେ ସେ ସମ୍ବଲପୁରର ଜିଲ୍ଲାପାଳ ଅଛନ୍ତି, ତାଙ୍କ ସାଙ୍ଗେ ବହୁତ ସମୟ ମୋର ଅଧଘଣ୍ଟା ଘଣ୍ଟେ କଥା ହେଇଥିଲା, ଅନ୍ୟମାନେ ଥିଲେ ବି ତାଙ୍କୁ ମନା କରିଥିଲି ଯେ ଆପଣ ଏଟା କରନ୍ତୁନି, ଆଉ ବ୍ୟବସାୟୀ ମାନେ ବହୁତ ହଇରାଣ ହେବେ। ଟ୍ରାଫିକ ସମସ୍ୟା ସମାଧାନ କରିବା ପାଇଁ ସେ କଲେ, it's very good ଜିନିଷ। ଯଦି ତମେ ତାଙ୍କୁ କୋଉଠି ନେଇକି ବସେଇ ପାରିବନି ତାହେଲେ କାହିଁକି କରୁଛ?
ଓକେ, ମୁଁ ସାର୍ ଆପଣଙ୍କୁ ଏଥିପାଇଁ ଯୋଡ଼ିଲି, ହୁଏତ ସରକାରୀ ଦଳ ଚେଷ୍ଟା କରିବେ, ଡବଲ ଇଞ୍ଜିନ ସରକାର ଚେଷ୍ଟା କରିବେ, କିନ୍ତୁ ଯେତେବେଳେ ବିରୋଧୀ ସ୍ୱର ନ ଉଠେଇବ ସରକାର ଚେଇଁ ଉଠିବେ ନାହିଁ। ଆମେ ଆଶା ପ୍ରକାଶ କରୁଛୁ ଆପଣଙ୍କଠୁ, ଆପଣ ଦାୟିତ୍ୱବାନ ହେବେ କି? ଜାତୀୟ କଂଗ୍ରେସ ଦାୟିତ୍ୱବାନ ହେବ କି ସେ ଉଠା ଦୋକାନୀଙ୍କ ଭବିଷ୍ୟତ? ଆଜ୍ଞା, ଉଠା ଦୋକାନୀଙ୍କ ଭବିଷ୍ୟତ କିଭଳି ଭାବରେ ହବ ଏବଂ ଆପଣଙ୍କ ଅଞ୍ଚଳରେ ଟ୍ରାଫିକ ସମସ୍ୟା ହବ ନାହିଁ?
ହଁ, ମୁଁ ଉଠା ଦୋକାନୀଙ୍କ ସମସ୍ୟା ସବୁବେଳେ ଆମେ ତାଙ୍କ ସାଙ୍ଗରେ ଅଛୁ, କିନ୍ତୁ ଟ୍ରାଫିକର ସମସ୍ୟା ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଡିସାଇଡ କଲା ଟ୍ରାଫିକ ସମସ୍ୟା ପାଇଁ ଆମେ ହଟଉଛୁ, ଆମେ ସବୁ ନୀରବ ରହିଲୁ। ଠିକ ଅଛି, ସହର ସୁନ୍ଦର ହବ ଏବଂ ଲୋକମାନେ ଯିବା ଆସିବାରେ ଅସୁବିଧା ହବନି, କିନ୍ତୁ ଆଜି ଦେଖନ୍ତୁ ଭଦ୍ରକ ଗୋଟେ ମଶାଣି ସାହି ଭଳିଆ ଦେଖାହଉଛି, ମଶାଣି ପଡା ଭଳିଆ, କାହିଁକିନା ସବୁଆଡେ ଭଙ୍ଗା ସଡା ହେଇକି ରହିଛି। ଯିଏ ଯୋଉଠି, ଏବେ ତ ଆହୁରି ଅସୁବିଧା ହେଇଛି, ଯିଏ ଯୋଉଠି ଇଚ୍ଛା ବସି ପଡୁଛନ୍ତି, ବୁଝିପାରିଲେ? ତାଙ୍କୁ ଆମେ ତମେ କମିଟମେଣ୍ଟ କଲ ସରକାର ଯେ ତାଙ୍କୁ ନେଇକି ବସେଇବ, କାହିଁ ଜାଗା କାହିଁ, କୋଉଠି ବସିବେ କଣ? ଏଇଟା ତ ଭାରି ଦୁଃଖ ଲାଗୁଛି। ଏମିତି ପରିପକ୍ୱତା ନଥିବା ସରକାର ମାନେ ହୀନ, ମାନେ ଏବେ ତହସିଲଦାରକୁ ପଚାରନ୍ତୁ, କଲେକ୍ଟରକୁ ପଚାରନ୍ତୁ, ସମସ୍ତେ ନିଜ ନିଜ ମୁହଁକୁ ଅନେଇକି ବସିଛନ୍ତି। ଆରେ ସିଏ କଲେକ୍ଟର ଏବେ ଯିଏ ନୂଆ ଆସିଛନ୍ତି ତାଙ୍କୁ ପଚାରିଲା, ମୁଁ ତ ନଥିଲି, ଆଉ ଯିଏ ପୁରୁଣା ଥିଲେ ପଳେଇଲେ କେମିତି ତମେ? ଏମିତି ତ ହେଲେ ଭାରି ଅସୁବିଧା କଥା। ନେତାଟା ଯିଏ ଅଛନ୍ତି ଏଇଖିଣି ଭଦ୍ରକର ନେତା ନେତୃତ୍ୱ ନଉଛନ୍ତି, ସିଏ ରେସ୍ପନ୍ସିବଲ ହବା କଥା for all this. He should answer, he should answerable to the people. ଆଉ ସେ ଦେଖିଲା ବେଳକୁ ତାଙ୍କୁ କିଛି ଉତ୍ତର ଆସୁନି, ଦୁଃଖ ଲାଗୁଛି। ଆମେ ସବୁବେଳେ ସେମାନଙ୍କ ପାଇଁ ଥିଲୁ, ଏବେ ଜିଲ୍ଲାପାଳ ଘେରାଉ କରିଥିଲୁ, ପୁଣି ଆଗକୁ ବି ମନେ ରଖନ୍ତୁ ଆମେ ଏଇ ଇସ୍ୟୁଟାକୁ ଉଠେଇବୁ ଏବଂ ଦୋକାନୀ ମାନେ କେମିତି କୋଉଠି ବସିବେ ଏବଂ ଟ୍ରାଫିକ ସମସ୍ୟା କେମିତି ଦୂରୀଭୂତ ହବ, ନିଶ୍ଚୟ ଆମେ ଆପଣ ଯାହା କହିଲେ ଆମେ ତାଙ୍କ ସାଙ୍ଗରେ ଏ ସମସ୍ୟା ସାଙ୍ଗରେ ଜଡିତ ରହିକି କେମିତି ସମସ୍ୟା ସମାଧାନ ହବ କଂଗ୍ରେସ ଦଳ ପୁରା ଚେଷ୍ଟା କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅସିତ ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ ବା ତମାମ ସୂଚନା ଦେଇଥିଲେ। ବାସ୍ତବରେ କଂଗ୍ରେସ ଦଳ ବା ଆପଣ ବୁଦ୍ଧିଜୀବୀ ହିସାବରେ ବା ଆପଣ ସ୍ୱେଚ୍ଛାସେବୀ ହୁଅନ୍ତୁ ବା ନେତା ହୁଅନ୍ତୁ ବା ରାଜନେତା ହିସାବରେ ଭଦ୍ରକ ବାସୀଙ୍କ କଥା ଚିନ୍ତା କରିଛନ୍ତି, ସୌନ୍ଦର୍ଯ୍ୟକରଣ କଥା ଚିନ୍ତା କରିଛନ୍ତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟକୁ ଅପେକ୍ଷା କରିବା, ବାସ୍ତବରେ କେବେ ସୁଧୁରୁଛି ଭଦ୍ରକର ଯେଉଁ ରୂପରେଖ, ଯେଉଁ ମ୍ୟାପ୍ ଦେଖିଥିଲେ ରାଜ୍ୟ ସରକାର ଦେଖିଛନ୍ତି ବା ସେ ପ୍ରଶାସନିକ ଅଧିକାରୀ ଦେଖିଛନ୍ତି, ଯେତେବେଳେ ଭଙ୍ଗାଗଲା ସେତେବେଳେ ସେ ସ୍ୱପ୍ନ ଦେଖିଛନ୍ତି ଲୋକେ, ସିଏ କେବେ ସୁଧାର ଆସୁଛି ତାକୁ ମଧ୍ୟ ନିଶ୍ଚିତ ଭାବରେ ଅପେକ୍ଷା କରିବା। ମୋ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ଲାଇଭ୍ ଅଛନ୍ତି ପ୍ରତିନିଧି, ମୋ ସହିତ ଲାଇଭ୍ ଅଛନ୍ତି ଶିବାନନ୍ଦ ଦାସ ଅଛନ୍ତି, ତାଙ୍କଠୁ ଶେଷ ରିଆକ୍ସନ୍ ସଂକ୍ଷେପରେ ନେବି। ଶିବାନନ୍ଦ, ସମସ୍ତେ ଦାୟିତ୍ୱବାନ ଅଛନ୍ତି, ମଶାଣି ଭଳି ଲାଗୁଛି ବୋଲି ପ୍ରତିକ୍ରିୟା ରଖୁଛନ୍ତି, କେବେ ସୌନ୍ଦର୍ଯ୍ୟକରଣ ଫେରିବ ଏବଂ ପ୍ରଶାସନିକ ଅଧିକାରୀ କ'ଣ କହୁଛନ୍ତି ଯେ କେତେ ସମୟ ଲାଗିବ ଆଉ କେତେ ବର୍ଷ ଲାଗିବ ପୁଣି ସୌନ୍ଦର୍ଯ୍ୟକରଣ ହେବ, ଏ ଉଠା ଦୋକାନୀଙ୍କର ଭବିଷ୍ୟତ ବା ସେ ଜାଗାକୁ ତାଙ୍କ ଜାଗାକୁ ଯିବେ, ଗୋଟେ ଭଲ ସିଟି ଭଳି ଦେଖିବାକୁ ମିଳିବ ଭଦ୍ରକ ସହର, ଟିକେ ପ୍ରତିକ୍ରିୟା ରଖନ୍ତୁ ସଂକ୍ଷେପରେ।
ଦେଖନ୍ତୁ, ଏ ଯୋଉ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଥିଲା ଭଦ୍ରକରେ, ଏ ଯୋଉ ଟ୍ରାଫିକ ସମସ୍ୟା ଦୂର କରିବା ପାଇଁ, ସେଇ ଯୋଉ ଉଚ୍ଛେଦ ପ୍ରକ୍ରିୟା ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିଲା ତାହା ମଧ୍ୟ ଶେଷ ହୋଇପାରିନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଉଚ୍ଛେଦ ପ୍ରକ୍ରିୟା ଲୋକଙ୍କର ସୁବିଧା ନିମନ୍ତେ କରାଯାଇଥିଲା, ସେ ଉଚ୍ଛେଦ ପ୍ରକ୍ରିୟା ଯେତେବେଳେ କି ବନ୍ଦ ରହିଲା, ଉଠା ଦୋକାନୀ ମାନେ ପୁନର୍ବାର ବସିବା ଦ୍ୱାରା ପୁଣି ସେଇ ସମସ୍ୟା ସୃଷ୍ଟି ହୋଇଛି। ତେବେ ଆମ ନିକଟରେ ଅଛନ୍ତି ସମାଜସେବୀ ଅଶୋକ ଦାସ, ସେ କଣ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି ସେ ନେଇକି ଆମେ କଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ପ୍ରକ୍ରିୟା ଇଏ ରଖାଯାଉଛି, ସମସ୍ୟାଟା ଦୂର କରିବା ଜାଗାରେ ବଢେଇ ଦେଲେ। ଜିଲ୍ଲା ପ୍ରଶାସନ ଏମିତି କାମ ଗୋଟେ କଲେ କି ଦୋକାନୀଙ୍କୁ ଭାଙ୍ଗି ଦିଅ, ତାଙ୍କୁ ବିଦା କଲେ। ଦୋକାନୀ ବହୁତ ସହଯୋଗ କଲେ, ତାଙ୍କ ପେଟ ପାଟ ଜୀବିକା ମାରିକି ବଳିଦାନ ଦେଇଦେଲେ ଦୋକାନୀକୁ। ତା ପର ମୁହୂର୍ତ୍ତ ଦେଖିଲେ ଏମାନଙ୍କୁ ଥଇଥାନ କରିବା ନାଁରେ ଭଣ୍ଡେଇ ଦେଲେ, ଏଠି କଣ ଆରାମସେ ତିଆରି ହବ, ସେଠି ବି କିଛି ନାହିଁ। 20-40ଟା ଦୋକାନ ନେଇ ଆଉ ବାକି 300 କେତେ ଦୋକାନୀକୁ ରାସ୍ତା ମଧ୍ୟ ଛାଡ଼ିଦେଲେ। କିନ୍ତୁ ଠିକ ଅଛି, ଭଦ୍ରକ ସୁନ୍ଦର କରନ୍ତୁ, ସହଜ ବହୁତ ଭଲ ହୁଅନ୍ତା, କିନ୍ତୁ ଆମେ ଚାହୁଁଛୁ, ଆମେ ସହଯୋଗ କଲୁ, କିନ୍ତୁ ଆମେ ପାଇଲୁ କଣ? ଇଏ ପ୍ରଶାସନ ମାସେ ପରେ ଚୁପଚାପ ଭଙ୍ଗା ଭଙ୍ଗି ବନ୍ଦ କର। ରାଜଘାଟ ପୋଲ ଆରପଟରୁ ଦେଖି ଆଉ ଭଙ୍ଗା ଭଙ୍ଗି ନାହିଁ, ବାଇପାସ ସେପଟୁ ନାହିଁ, ପୁରୁଣା ବଜାର ନାହିଁ, ଯୋଉ ମୁଚି ଛକରୁ ଆପଣ ମା ଭଦ୍ରକାଳୀ ରାସ୍ତା ସେ ବି ଅବହେଳା ହେଇ ରହିଛି। କିନ୍ତୁ କାମ ଡେଭଲପମେଣ୍ଟ ୱାର୍କ ପ୍ରଶାସନ କରିପାରୁନାହିଁ କାହା ଚାପର। ଏଇ ମଝିରେ ମାସେ ତଳେ ଆଇଲେ, ଅତ୍ୟାଚାର କଲେ, ଟ୍ରଲି ବାଲାକୁ ଉଠେଇଦେଲେ, ଉଠେଇ ଦିଅ, ଫଳ ପକେଇ ଦିଅ, ଇଏ ପକେଇ ଦିଅ, ଦଣ୍ଡି ନେଇଗଲେ, ସବୁ କିଛି କଲେ। ସିଏ ମାନେ କୋଉଠି ଲୋନ କରିଥିଲେ, କୋଉଠି 5,000 10,000 ଧାର କରି କରିଥିଲେ, ସିଏ ମାନେ ଲୁଚି ବୁଲୁଛନ୍ତି କଣ ନା ମହାଜନ ପଇସା କେମିତି ସୁଝିମି।
ଇଏ ନିଶ୍ଚିତ ଭାବରେ ସମ୍ବେଦନଶୀଳ କଥା।
ଜିଲ୍ଲା ପ୍ରଶାସନ
ଆଉ ଗୋଟେ ସମ୍ବେଦନଶୀଳ କଥା ସାମ୍ନାକୁ ଆସୁଛି ଯେ ଶିବାନନ୍ଦ, ଯେ ବିଜନେସ୍ କରୁଛନ୍ତି ସେମାନେ ଲୋନ୍ କରିଛନ୍ତି, ଲୋନ୍ କରି ଟଙ୍କା ଆଣିଛନ୍ତି ଏବଂ ସରକାର ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଯେ ଆପଣ ଦୋକାନ କରନ୍ତୁ, ଏପଟେ ଜିଲ୍ଲା ପ୍ରଶାସନ ଦୋକାନ ସବୁ ଭାଙ୍ଗି ଦେଉଛନ୍ତି। ଇଏ ଏକ ବିଡ଼ମ୍ବନା। ଆମେ ଅପେକ୍ଷା କରିବା ବାସ୍ତବରେ କେବେ ପ୍ରଶାସନିକ ଅଧିକାରୀ ଦାୟିତ୍ୱବାନ ହେଉଛନ୍ତି, ଭଦ୍ରକର ଏ 300ରୁ ଉର୍ଦ୍ଧ୍ୱ ଉଠା ଦୋକାନୀକି କେଉଁଠି ଥଇଥାନ କରୁଛନ୍ତି ତା ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ବିକାଶର ବ୍ୟବସ୍ଥାର ବ୍ୟତିକ୍ରମ। ବାସ୍ତବରେ ଭଦ୍ରକର ଯେଉଁ ବିକାଶ ଦିଗରେ ରାଜ୍ୟ ସରକାର ଦାୟିତ୍ୱବାନ ହେଇଥିଲେ ଅଗଷ୍ଟ ମାସରେ, କିନ୍ତୁ ଆଉ ଗୋଟିଏ ଅଗଷ୍ଟ ମାସ ହେଲାଣି, 2025 ବର୍ଷ ହେବାକୁ ବସିଲାଣି, 25 ବର୍ଷରେ କିନ୍ତୁ ଏବେ ବି ପ୍ରଶାସନିକ ଅଧିକାରୀ ଦାୟିତ୍ୱବାନ ହେଉନାହାନ୍ତି ଏବଂ ଯେଉଁ ଉଠା ଦୋକାନୀ ଅଛି ସେମାନେ ଲକ୍ଷ ଲକ୍ଷ ଟଙ୍କା ଲୋନ୍ କରି ମହାଜନଠୁ ସୁଧରେ ଆଣି ବିଜନେସ୍ କରୁଛନ୍ତି। କିଛି ଉଠା ଦୋକାନୀ ଲୁଚୁଛନ୍ତି ମହାଜନକୁ, କାହିଁକି ନା ଦୋକାନ ନାହିଁ। ଆଉ ଯେଉଁମାନେ ଦୋକାନ ଖୋଲିଛନ୍ତି, ରାସ୍ତା ଉପରେ ଦୋକାନ ଖୋଲିଛନ୍ତି, ଏବେ କାଳବୈଶାଖୀର ସମୟ ଅଛି, ଯଦି ସେମାନଙ୍କର ଧନ ଜୀବନ ନଷ୍ଟ ହୁଏ ସେଥିପାଇଁ ଦାୟୀ କିଏ ହେବ? କେଉଁଠି ନା କେଉଁଠି ଆମେ କହିପାରିବା ଯେ ଏପଟେ ଲୋନ୍ କରିବାକୁ ଦିଆଯାଉଛି ଏବଂ ସେପଟେ ସାହୁକାର ଲଗେଇ ତାଙ୍କ ଲୋନ୍ ସମ୍ପତ୍ତିକି ଭାଙ୍ଗି ଦିଆଯାଉଛି। ଏଭଳି ଚିନ୍ତାଧାରା ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସରକାର ହୁଅନ୍ତୁ, ଏ ଚିନ୍ତାଧାରା ମନକୁ ଆଣନ୍ତୁ ନାହିଁ। ସମସ୍ତଙ୍କର ଜୀବନ, ସମସ୍ତଙ୍କ ପେଟ ପାଟଣା କଥା ଚିନ୍ତା କରନ୍ତୁ। ଖୁବ୍ ଶୀଘ୍ର କଲେକ୍ଟର ହୁଅନ୍ତୁ, ସେ ଅଞ୍ଚଳର ତହସିଲଦାର ହୁଅନ୍ତୁ ବା ସେ ଅଞ୍ଚଳର ବିଡ଼ିଓ ହୁଅନ୍ତୁ, ସମସ୍ତେ ଦାୟିତ୍ୱବାନ ହୁଅନ୍ତୁ ଏବଂ ଡବଲ ଇଞ୍ଜିନ୍ର ସରକାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ନେତା ମନ୍ତ୍ରୀ ଦାୟିତ୍ୱବାନ ହୁଅନ୍ତୁ। ଭଦ୍ରକ ସହର କିଭଳି ଭାବରେ ସୌନ୍ଦର୍ଯ୍ୟକରଣ ହେବ ଏବଂ ସମସ୍ତ ଉଠା ଦୋକାନୀ କିଭଳି ଭାବରେ ତାଙ୍କ ଗୁଜୁରାଣ ମେଣ୍ଟିବେ ସେ ବିଷୟରେ ଦାୟିତ୍ୱବାନ ହୁଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।